ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ,
ଗାରେ,
ଦେଖି ପର ନାରୀ
କାମେ ହେଲେ ଗାରେ,
ଯମ ଭାଙ୍ଗେ ତାର
ଗର୍ବ ହେ,
ବୀର, ଯମ ଭାଙ୍ଗେ ତାର ଗର୍ବ।
ଯମ ଭାଙ୍ଗେ ତାର ଗର୍ବ ହେ ବୀର, ଯମ ଭାଙ୍ଗେ ତାର ଗର୍ବ, ଯମ ଭାଙ୍ଗେ ତାର ଗର୍ବ ହେ ବୀର, ଯମ ଭାଙ୍ଗେ ତାର ଗର୍ବ।
ଯୋଉ ଜିନିଷରେ ଆମର ଅଧିକାର ନାହିଁ ଆଜ୍ଞା, ଯଦି ସେ ଜିନିଷ ଉପରେ ଆମେ ଆଶା ରଖିବା, ଆମକୁ ନିଶ୍ଚୟ ପାପ ଲାଗିବ।
ଆଚ୍ଛା ଆଚ୍ଛା, ପାପ ଲାଗିବ
ନା? ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଗର୍ବ। ପରର ଝିଅ ବୋହୂଙ୍କୁ ଯିଏ ଖରାପ ଦୃଷ୍ଟିରେ ଦେଖିବ, ତାକୁ ମଧ୍ୟ ବହୁତ ବଡ ପାପ ଲାଗିବ।
ପାପ ଲାଗିବ।
ତା ପର ପଦରେ କବି କଣ ଲେଖିଲେ?
କଣ?
ଆହା, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା
ଚନ,
କହିବ ମିଥ୍ୟା
ଚନ,
ମଲେ ଆର ଜନ୍ମେ
କୁକୁର ରୂପରେ,
ମଲେ ଆର ଜନ୍ମେ
କୁକୁର ରୂପରେ, ହେବ ଜନମ ହେ
ଏ ମତେ ବୀର, ଏ ମତେ
ହେବ ଜନମ। ମଲେ ଆର ଜନ୍ମେ କୁକୁର ରୂପରେ, ଏ ମତେ ହେବ ଜନମ ହେ, ଏ ମତେ ହେବ ଜନମ।
ଏଇ କଥାଟି ଛୋଟ ଛୋଟ ପିଲାମାନଙ୍କ ପାଇଁ।
କଣ?
ବାପାରେ, ଗୁରୁଜନ ମାନଙ୍କୁ କେବେ ହେଲେ ମଧ୍ୟ ମିଛ କଥା କହିବନି। ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ ଏ ମର୍ତ୍ତେ ହେବ ଜନ୍ମ। କେବେ ହେଲେ ମଧ୍ୟ ଗୁରୁଜନ ମାନଙ୍କୁ ମିଛ କଥା କହିବନି। ଯଦି ମିଛ କଥା କହିବ କଣ ହବ ଜାଣିଛ ନା? ଏ ଜନ୍ମରେ ସିନା ତୁମ ପାଖରେ ବାପା ମା ଅଛନ୍ତି, ଖାଇବା ପାଇଁ ମିଳୁଛି, ଘର ଅଛି। ଯଦି ଗୁରୁଜନ ମାନଙ୍କୁ ମିଛ କଥା କହିବ, ଆର ଜନ୍ମରେ ଆଉ ମନୁଷ୍ୟ ଜନ୍ମ କି ଜନ୍ମ ହବନି, କୁକୁର ହେଇକି ଏକା ଜନ୍ମ ହବ। ସେଥିପାଇଁ କେବେ ହେଲେ ମଧ୍ୟ ଗୁରୁଜନ ମାନଙ୍କୁ ମିଛ କଥା କହିବନି। ତମେ ସ୍କୁଲରେ ପାଠ ପଢିଥିବ, ସତ କହିଲେ ଜଗନ୍ନାଥ, ମିଛ କହିଲେ ଶୁଭିଲାନି, ସତ କହିଲେ, ମିଛ କହିଲେ। ଯଦି ଗୁରୁଜନ ମାନଙ୍କୁ ମିଛ କହିଲେ କଣ ହବ ଆର ଜନ୍ମରେ? ଏବେ ଯଦି ତମେ ଗୁରୁଜନ ମାନଙ୍କୁ ମିଛ କଥା କହିବ, ଆର ଜନ୍ମରେ ତମକୁ ଆଉ ମନୁଷ୍ୟ ଜନ୍ମ ମିଳିବ କି? କୋଉ ଜନ୍ମ ମିଳିବ? କୁକୁର ନା? କୁକୁର ହବ ନା ମନୁଷ୍ୟ ହବ? କୁକୁର ହବ ନା ମନୁଷ୍ୟ ହବ? ତେଣୁକରି ଗୁରୁଜନ ମାନଙ୍କୁ କେବେ ହେଲେ ମିଛ କଥା କହିବନି। ତା ପର ପଦରେ କବି କଣ ଲେଖିଲେ? ଆହା, ଜୀବ ହତ୍ୟା ନାଶେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ
ବଳେ।
ଆଚ୍ଛା,
ସ୍ତ୍ରୀ ହତ୍ୟା ତାଠୁ
ବଳେ।
ପାପ ଯେ ଲାଗଇ ବିଧବା ନାରୀକୁ, ପାପ ଯେ ଲାଗଇ ବିଧବା ନାରୀକୁ, କଳେ ଧରି କଲେ
କେଳେ, ଧରି କଲେ କେଳେ।
ବୀର, କଳେ
ପାପ ଯେ ଲାଗଇ ବିଧବା ନାରୀକୁ, କଳେ ଧରି କଲେ କେଳେ, ବୀର, କଳେ ଧରି କଲେ କେଳେ।
ଜୀବ ହତ୍ୟା ନାଶେ ଲାଗେ ବହୁ ପାପ।
ଆଚ୍ଛା ଆଚ୍ଛା,
ସ୍ତ୍ରୀ ହତ୍ୟା।
ତାଠୁ ବଳି।
ହଁ,
ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଜଣେ ମନୁଷ୍ୟ ହୋଇ ଆଉ ଗୋଟିଏ ମନୁଷ୍ୟ ଉପରେ ଯଦି ଆମେ ରାଗ କଳ୍ପନା ମନୋଭାବ ରଖିବା, ସେଥିରେ ମଧ୍ୟ ବହୁତ ବଡ଼ ପାପ ଲାଗିବ।
ହଉ। ଆଚ୍ଛା,
ନା ପାପ ଯେ ଲାଗଇ ବିଧବା ନାରୀକୁ କୋଳେ ଧରି ଗଲେ କେଳି। ମା ମାଉସୀ ମାନଙ୍କ ପାଇଁ ମନେକର ଜଣେ ସ୍ୱାମୀଙ୍କର ଦେହାନ୍ତ ହେଇଗଲା, ଜଣେ କାଳ ହେଇଗଲା ପରେ ସେ ବିଧବା ନାରୀ ଜଣକ ଯଦି ଅନ୍ୟ ପୁରୁଷଙ୍କ ସହିତ ଗୁପ୍ତ ସମ୍ପର୍କ ରଖେ, ସେଥିରେ ମଧ୍ୟ ବହୁତ ବଡ଼ ପାପ ଲାଗିବ ଆଜ୍ଞା। ତେଣୁକରି ଆମର ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ପଦ ଲେଖିଛନ୍ତି।
କଣ ବୋଲି?
ଆଚ୍ଛା।
ଆହା ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମହୀତଳେ, ଅନେକ ଜନ୍ମ ପୁଣ୍ୟ
ପୁଣ୍ୟ ବଳେ
ମନୁଷ୍ୟ ଜନ୍ମ ମହୀତଳେ।
ଗୋହାରି ଶୁଣ ଭଗବାନ, ଗୋହାରି ଶୁଣ ଭଗବାନ, ବଧିର ହେଲା କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲା କି ନ ଶୁଣ, ଗୋହାରି ଶୁଣ ଭଗବାନ, ବଧିର ହେଲା କି ନ ଶୁଣ।
ଆଚ୍ଛା,
ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମହୀତଳେ।
ହଁ,
ଆମେ କୋଉ ଜନ୍ମରେ କେତେ ପୁଣ୍ୟ କରିଥିବା ହେତୁ ଏ ଜନ୍ମରେ ଆମକୁ ମନୁଷ୍ୟ ଜନ୍ମ ଟିକେ ମିଳିଛି।
ଆଚ୍ଛା, ମନୁଷ୍ୟ ଜନ୍ମ ହେଲେ
ଯଦି ଆମକୁ ମନୁଷ୍ୟ ଜନ୍ମ ଟିକେ ମିଳିଛି, ଆମର ଏ ମନୁଷ୍ୟ ଜନ୍ମ ଭିତରେ ଆମର କର୍ତ୍ତବ୍ୟ କଣ?
ହଁ କଣ?
ଆମର ଶ୍ଲୋକରେ ପଦେ ଲେଖା ହେଇଛି ଆଜ୍ଞା, ଅନିତ୍ୟାନି ଶରୀରାଣି ବିଭବ ନବ ଶାଶ୍ୱତଃ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ।
ଆଚ୍ଛା, କଣ ୟାର ଭାବାର୍ଥ?
ଆର ଭାବ କଣ? ଅନିତ୍ୟାନି ଶରୀରାଣି, ଏ ଶରୀରଟା କେବେ ମଧ୍ୟ ନିତ୍ୟ ନାହିଁ। ଅନିତ୍ୟାନି ଶରୀରାଣି ବିଭବ ନବ ଶାଶ୍ୱତଃ ନିତ୍ୟ ସନ୍ନିହିତ ମୃତ୍ୟୁ। ନାଇଁ, ଆଜି ଯଦି ଆମେ ଜୀବନଟା ପାଇଛନ୍ତି, କାଲିକି ମରିବାଟା ସୁନିଶ୍ଚିତ ନା? କାହିଁକି? ଆମ ଜୀବନଟି ହେଲା ଆଜ୍ଞା ତିନୋଟି ପୃଷ୍ଠା।
ଆଚ୍ଛା।
ଆଚ୍ଛା,
ଆମ ଜୀବନଟା ତିନୋଟି ପୃଷ୍ଠା, ଦୁଇଟି ପୃଷ୍ଠା ଆଗରୁ ଭଗବାନ ଲେଖିକି ପଠେଇ ସାରିଛନ୍ତି।
ହଁ,
କଣ କଣ ନା, ପ୍ରଥମ ପୃଷ୍ଠା ହେଲା ଜନ୍ମ, ଦ୍ୱିତୀୟ ପୃଷ୍ଠା ହେଲା ମରଣ, ମଝି ପୃଷ୍ଠା ରହିଲା କର୍ମ।
ମୃତ୍ୟୁ,
ତିନୋଟି ପୃଷ୍ଠାରୁ ଦୁଇଟି ପୃଷ୍ଠା ଲେଖା ସରିଛି, କିନ୍ତୁ ମଝି ପୃଷ୍ଠା ରହିଲା କର୍ମ।
ହଁ, କର୍ମ,
ଆମେ ଯୋଉ ପ୍ରକାର କର୍ମ କରିବା ଆମକୁ ସେ ଅନୁଯାୟୀ ଫଳ ପ୍ରାପ୍ତ ହବ।
ସେ ପ୍ରକାର ଫଳ ମିଳିବ।
ଅନିତ୍ୟାନି ଶରୀରାଣି ବିଭବ ନବ ଶାଶ୍ୱତଃ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ।
ଆଚ୍ଛା,
ନା, ଆମ ଜୀବନ ଥିଲା ପର୍ଯ୍ୟନ୍ତ ଆମର କର୍ତ୍ତବ୍ୟ କଣ? ଧର୍ମ ଅର୍ଜନ କରିବା, ସମାଜ ସେବା କରିବା, ଭଲ କାମ କରିବା, ତାହେଲେ ଯାଇକି ଆମର ଏ ମନୁଷ୍ୟ ଜନ୍ମଟି ସାର୍ଥକ ହେବ ଆଜ୍ଞା।
ହଁ, କାହିଁକି
ଆପଣଙ୍କୁ କାହିଁକି ଏ କଥାଟି କହୁଛି? ଝିଅ ପିଲାଟା ବହୁତ କାନ୍ଦୁଛି, ମନେକର ସେ କାନ୍ଦି କାନ୍ଦି ମରି ହଜିଯିବ, ସେଥିରେ କଣ ଆପଣଙ୍କୁ ପାପ ଲାଗିବନି?
କାନ୍ଦୁଛି? ଆଚ୍ଛା ଆଚ୍ଛା, ଦୂତ, ଗୋଟିଏ ନାରୀ ବନ୍ଧନ ଅବସ୍ଥାରେ ମରିଗଲେ ସେଥିରେ ଘଟିବ ପାପ।
ହଁ, ପାପ ଲାଗିବନି?
ଦୂତ, କି ପାପ ଘଟିବ କହିପାରିବୁ?
କହିଲି ପରା ଆଜ୍ଞା, ଯଦି ଅନ୍ୟାୟ ଅତ୍ୟାଚାର କରିବ ତାହେଲେ ଏବେ ସିନା ମନୁଷ୍ୟ ଜନ୍ମ ଟିକେ ମିଳିଛି, ଆର ଜନ୍ମରେ ଆଉ ମନୁଷ୍ୟ ଜନ୍ମ ହବନି।
ହଁ, ଆଚ୍ଛା ଆଚ୍ଛା, ମଣିଷ ହବନି।
ହଁ ହଁ,
ଦୂତ, ତାହେଲେ କାଳେ ଦେବକନ୍ୟା କି ଋଷି କନ୍ୟା ହୋଇଥିଲେ ମହାପ୍ରମାଦ ପଡ଼ିବ। ଏଣୁ ବନ୍ଧନର ମୁକ୍ତି କରି ଯଥାଶୀଘ୍ର ନାମଗ୍ରାମ ବୁଝ।
ହଇ ହେ ବାବୁ, ନାଇଁ ନାଇଁ, ଏବେ ବାନ୍ଧ ବୋଲି କହିଲ, ଏବେ ଖୋଲ ବୋଲି କହୁଛ।
ହଁ
କ୍ଷୀରି ଖା କିଏ ବୋଇଲେ, ଲେଟ୍ରିନକୁ ଯା କିଏ ବୋଇଲେ,
ଦୂତ, ତୁମେ ଯାଇ ଅତିଶୀଘ୍ର ବନ୍ଧନର ମୁକ୍ତି କର।
କୋଉଠି ଥଲ ଯା ଯା ହଇଲ।
ଏଇ
ଏ ନାମ ଗ୍ରାମ କହିବ ନା ମଙ୍ଗଳବାରିଆ ବଦା ହବ? ଆଉ ପଟିଆର ଗନ୍ଥାର ନାଇଁ। ଆଉ ନାମ ଗ୍ରାମ କହିବ ନା ମଙ୍ଗଳବାରିଆ ବଦା ହବ? କଡା ଗୋଟେ କଥା କୁହ।
ମତେ ବନ୍ଧନ କଷ୍ଟରୁ ଉଦ୍ଧାର କଲେ ନାମ ରାମ କହି।
ଦେଖେ ରାଣ୍ଡି ସେଇଟା କଲା, ବଡ ଲୋକର ଏକା ମହତ୍ଵ ନେଲା। ହଇ ହେ, ଯଦି ନାମ ଗ୍ରାମ ଆଗରୁ କହିଥିଲେ ଏମିତି ବନ୍ଧନ ହେଇଥାନ୍ତା? କାଇଆ ଚା ଟିକେ ଦେଇଦିଅ ଆଜ୍ଞା, ପିଲାଟା କାନ୍ଦି କାନ୍ଦି ଥକିଗଲାଣି, ଘଣ୍ଟାଟେ ହେଲାଣି।
ଚା।
ହଇଲ ହଇ, ନାଇଁ ନାଇଁ, ଝିଅ ପିଲାଟା, ହଁ, ଅଣ୍ଡରା ଚଣ୍ଡି ଭଳିଆ ମୁଣ୍ଡରେ ଓଢ଼ଣାଟା ପକ। ହଁ, ଚାଉଳ ଆଙ୍ଗୁଳିଟା ଧରେ, ଓଢ଼ଣାଟା ପକା, ଅଣ୍ଟାଟା ଲହ, ଡେବ୍ରି ଗୋଡ଼ଟା କାଢେ। ଦେଖେ ଦେଖେ ଦେଖେ, ଏଇଟା ନାଇଁ, ସେଇଟା ସେଇଟା ସେଇଟା। ହଁ, ସେଇଟା ହଁ, ଅଣ୍ଟାଟା ଲୁହ ଡେବ୍ରି ଗୋଟା କାଢ। ହଁ, ଏତ ବଡ ଲୋକ ଘର ଝିଅ, ଏତ ବଡ ଲୋକ ଘର ଝିଅ, ଆକୁ କୋଳେଇ କାଖେଇ ନିଅ ହେ।
ଆଚ୍ଛା।
ଏତ ବଡ ଲୋକ ଘର ଝିଅ, ଆକୁ କୋଳେଇ କାଖେଇ ନିଅ ହେ।
ଏତ ବଡ ଲୋକଙ୍କର ଝିଅ, ଏତ ବଡ ଲୋକଙ୍କର ଝିଅ, ଆକୁ କୋଳେ କାଖେ ନିଅ ହେ। ଏତ ବଡ ଲୋକଙ୍କର ଝିଅ, ଆକୁ କୋଳେ କାଖେ ନିଅ ହେ। ଏତ ବଡ ଲୋକଙ୍କର ଝିଅ।
ଆଚ୍ଛା।
ୟାଙ୍କୁ କଳା କଳି କରି ଘୋଡ଼ା ଘୋଡ଼ି କରି, ଆଜ୍ଞା ଗୋ କଳା କଳି କରି ଘୋଡ଼ା ଘୋଡ଼ି କରି ୟାଙ୍କୁ ପାର୍ଥଙ୍କୁ ଭେଟେଇ ଦିଅ ହେ।
କଣ କଣ?
ଏତ ବଡ ଲୋକ ଘର ଝିଅ, ଆକୁ କୋଳେଇ କାଖେଇ ନିଅ ହେ।
ଏତ ବଡ ଲୋକଙ୍କର ଝିଅ, ଆକୁ ଧୀରେ ଧୀରେ ଦିଅ ହେ। ଏତ ବଡ ଲୋକଙ୍କର ଝିଅ, ଆକୁ କୋଳେ କାଖେ ନିଅ ହେ। ଏତ ବଡ ଲୋକଙ୍କର ଝିଅ।
ଏଇ ଅର୍ଜୁନ ଗୁଆଟା ଖାଇଦେଲା।
ଅର୍ଜୁନ ଗୁଆ ଖାଇଦେଲା?
ହଁ।
ଖାଇଲେ କଣ ହବ କି?
ଗୁଆ ଖାଇଲେ ଛୁଆ ହବ।
ଓହୋ, ତୋ ବାପା ଗୁଆ ଖାଇଥିଲା ପରା ଯେ ତୋ ଭଳିଆ ଏମିତି ଉତ୍ତମ ଗୋଟେ ସନ୍ତାନଟେ ବାଏ।
ମୋର ଛୁଆ।